ଆନ୍ତର୍ଜାତୀୟ ମହିଳା ଦିବସରେ ପ୍ରତ୍ୟେକ ମହିଳାମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ ଜଣାଉଛି। ଆଉ ପ୍ରାୟତଃ ଏଇ ପ୍ରତିବର୍ଷ ଏମିତି ମହିଳା ଦିବସ ଆସିଲେ ମହିଳାମାନଙ୍କ କଥା ମନେ ପଡ଼େ, ତାଙ୍କ ପ୍ରତି ସମ୍ମାନ ବଢ଼ିଯାଏ ଆଉ ତାଙ୍କର ଦୁର୍ବଳତା ଆଉ ସବଳତା ବିଷୟରେ ଚର୍ଚ୍ଚା ହୁଏ। କିନ୍ତୁ ମୁଁ ପ୍ରତ୍ୟେକ କହିବି, ପ୍ରତ୍ୟେକ ନାରୀମାନେ ଆଜି ଯେଉଁମାନେ ଭାବୁଥିଲେ କି ଦୁର୍ବଳା, ଅବହେଳା, ତାହା ଆଉ ନାହାନ୍ତି, ଏବେ ସବଳା ହେଇସାରିଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ, କ୍ରୀଡ଼ା କ୍ଷେତ୍ର ହେଉ ଅବା ରାଜନୀତି କ୍ଷେତ୍ରରେ ହେଉ ଅବା ଅଭିନେତା କ୍ଷେତ୍ରରେ, ସିଙ୍ଗର ହିସାବରେ ହୁଅନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ନାରୀମାନେ ବହୁତ ଉଚ୍ଚ ଲେବୁଲରେ ପହଞ୍ଚିଲେଣି। ଆଉ ସବୁଠୁ ବଡ଼ କଥା ହେଉଛି, ଆମ ରାଜ୍ୟରେ ନାରୀମାନଙ୍କର ପ୍ରତି ବହୁତ ସମ୍ମାନ ରହିଛି। ଆଉ ନାରୀମାନେ କେମିତି ଉପରକୁ ଉନ୍ନତରୁ ଉନ୍ନତି କରିବେ, ତାକୁ ମଧ୍ୟ ବହୁତ ସହଯୋଗ କରୁଛି। ଆଉ ବିଶେଷ କରି ଆମ ସରକାରଙ୍କ ତରଫରୁ ମଧ୍ୟ ବହୁତ ସୁବିଧା ସହଯୋଗ ଦିଆଯାଉଛି ନାରୀମାନଙ୍କୁ କ୍ଷେତ୍ରରେ, ତାଙ୍କୁ କେମିତି ସ୍ୱାବଲମ୍ବୀ କରାଯାଇପାରିବ। ଆଉ କ୍ରୀଡ଼ା କ୍ଷେତ୍ରରେ ଯଦି ଦେଖିବା, ଦିନ ଥିଲା ଝିଅମାନଙ୍କୁ କ୍ରୀଡ଼ାରେ ଆଲାଉ କରୁନଥିଲେ, ଖେଳିବା ପାଇଁ ଦେଉନଥିଲେ। ଆଉ ସେ ତାଦ୍ୱାରା କ୍ରୀଡ଼ା ପ୍ରେମୀମାନେ ଯେଉଁମାନେ ଇଚ୍ଛାକୃତ ଭାବେ ଖେଳିବା ପାଇଁ ଚାହୁଁଥିଲେ ଝିଅମାନେ, ସେମାନେ ସୁଯୋଗ ପାଇପାରୁନଥିଲେ। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ମହିଳାମାନଙ୍କୁ ସୁଯୋଗ ଦିଆଯାଉଛି କ୍ରୀଡ଼ା କ୍ଷେତ୍ରରେ ଆସିବା ପାଇଁ, ତାଙ୍କୁ ନିଜର ପରିଚୟ ସୃଷ୍ଟି କରିବା ପାଇଁ। ଆଉ ସେଇଭଳି ଭାବେ ଆପଣ ଦେଖିବେ, ଅଲମ୍ପିକ୍ ଭଳି ମେଗା ଟୁର୍ଣ୍ଣାମେଣ୍ଟରେ ନାରୀମାନେ ହିଁ ବେଶୀ ମେଡ଼ାଲ ପାଇଛନ୍ତି ଭାରତ ବର୍ଷରେ। PV Sindhu ହୁଅନ୍ତୁ ବା ମ୍ୟାରିକମ୍ ହୁଅନ୍ତୁ ବା ସାଇନା ନେହୱାଲ ହୁଅନ୍ତୁ, ଅନେକ ଭଲ ଭଲ କ୍ରୀଡ଼ାବିତ୍ ଅଛନ୍ତି ମହିଳା, ଯେଉଁମାନେ କି ଆଜି ସାରା ଭାରତକୁ ୱାର୍ଲଡ଼ ଲେବୁଲରେ ପରିଚିତ କରିଛନ୍ତି ଆଉ ମେଡ଼ାଲ ଆଣିକି ରାଜ୍ୟକୁ, ଦେଶକୁ ଗର୍ବିତ କରିଛନ୍ତି।